Good morning. ସକାଳର ଏବେ 6ଟା ହେଇଛି ଆଉ ବାହାରେ ଦେଖୁଛନ୍ତି ନା କେମିତି କୋହଲା କୋହଲା ଦେଖାହେଉଛି। ଆଉ ମୁଁ କିଚେନ୍ରେ ଏଇସବୁ ପନିପରିବା କଟାକଟି କରିକି ରଖି ସାରିଲାଣି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟରେ ଗୋଟେ ହେଲ୍ଦି ଡିଶ୍ ବନାଉଛି। ଚାଲନ୍ତୁ ଦେଖିବା କ'ଣ ବନୁଛି। କଢ଼େଇରେ ନେଇଗଲି ସୋରିଷ ତେଲ, ତାପରେ କିଛି ପିଆଜ ପକାଇକି ତାକୁ ଫ୍ରାଏ କରିନେବି। ଏଠି ମୁଁ ଟମାଟୋ, ବନ୍ଧାକୋବି, କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ନେଇଗଲି। ଲୁଣ, ହଳଦୀ ଗୁଣ୍ଡ ପକାଇ ଦେଇକି ତାକୁ ଟିକେ ଭଲସେ ଗୋଳେଇ ନେବି। ଏବେ ମୁଁ ଏଥିରେ ପକାଇବି ଗୋଟେ ମ୍ୟାଗି ମସଲାର ପାଉଚ୍ ପ୍ୟାକେଟ୍ଟେ। ଏଇ ମ୍ୟାଗି ମସଲାର ପ୍ୟାକେଟ୍ ପାଉଚ୍ଟା ଆର ଟେଷ୍ଟକୁ ଆଉ ତା'ର ସ୍ମେଲ୍କୁ ବହୁତ ଅଧିକ ବଢ଼େଇ ଦେବ। ଯେତେବେଳେ ବି ମୁଁ ବନାଏ, ଓଟ୍ସ ହେଉ କିମ୍ବା ଏଇ ଦଲିଆ ହେଉ, ଯାହା ବି ବନାଏ, ମୁଁ ସବୁବେଳେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପକାଇ ଦିଏ, ଯାହାଫଳରେ ତା'ର ଫ୍ଲେଭର୍ ଆଉ ଟେଷ୍ଟଟାକୁ ବହୁତ ବଢ଼େଇ ଦିଏ। ଏଇଟା କାଲି ରାତିରୁ ମୁଁ ଏଇଠି ଦଲିଆଟାକୁ ବତୁରେଇକି ରଖିଥିଲି। ରାତିରୁ ଏଇଥିପାଇଁ ବତୁରେଇକି ରଖିଥିଲି, ରାତିରୁ ଦଲିଆଟା ବତୁରେଇକି ରଖିଲେ ଦେଖୁଛନ୍ତି ନା କେମିତି ପୁରା ସଫ୍ଟ ହେଇଯାଏ, ଆଉ ହାତରେ ଏମିତି ଘଷି ଦେଲାକୁ ପୁରା ମିଳେଇ ଯାଉଛି। ତ ସଫ୍ଟ ହେଇଗଲେ ବହୁତ ଅଳ୍ପ ସମୟରେ ଏଇଟା କୁକ୍ ହେଇଯିବ। ଏଠି ମୁଁ ରଖିଛି ଅଦା ଆଉ ଗୋଲମରିଚ, ତାକୁ କୁଟି ନେବି। କୁଟି ନେଇ ସାରିଲା ପରେ ତାକୁ ଦଲିଆରେ ମୁଁ ଆଡ଼୍ କରିଦେବି। ଏଇଥିପାଇଁ ଅଦା ଆଉ ଗୋଲମରିଚର ଫ୍ଲେଭରଟା ତ ବହୁତ ବଢ଼େଇବ, ତା ସାଙ୍ଗରେ ଏବେ ଶୀତ ଦିନ ସକାଳକୁ ଏଇଟା ହେଲ୍ଥ ପାଇଁ ବି ବହୁତ ବଢ଼ିଆ। ତ ଆର ଯେଉଁ ଦଲିଆଟା ତା'ର ଟେଷ୍ଟଟାକୁ ଏଇଟା ପୁରା ଚେଞ୍ଜ କରିଦେବ, ମତଲବ ବହୁତ ଅଧିକ ବଢ଼େଇ ଦେବ। ତ ଅଦା ଆଉ ଗୋଲମରିଚ ଟିକେ ମୁଁ ପକାଇଦେଲି, ବାସ୍ ଏବେ ମୋର ଦଲିଆ ପୁରା ରେଡ଼ି। ଏଠି ଲାଗୁଛି ଶୋଇଗଲୁଣି ପାଠ ଲେଖି। ଜଲ୍ଦି ଜଲ୍ଦି ଗରମ ଗରମ ଖାଇନେ। ତାଜା ତାଜା ଖାନା ଖାଇଲେ ତାଜା ତାଜା ପାଠ ବି ମନେ ପଡ଼ିବ। ନମସ୍କାର, ପ୍ରଣାମ, ଜୁହାର ପ୍ରିୟ ଦର୍ଶକ ବନ୍ଧୁ। କୁକିଂ ଆଣ୍ଡ ବ୍ଲଗ ୱିଥ୍ ନିବେଦିନୀର ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଟରଡେ ଆଉ ଆଜିର ଲଞ୍ଚ ପାଇଁ ମୁଁ କିଚେନରେ ବହୁତ ସାରା ପ୍ରିପାରେସନ୍ କରିକି ରଖିସାରିଲିଣି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ପ୍ରିପାରେସନ୍ କରିକି ମୁଁ ରଖିଛି ଆଉ ଆଜି ଲଞ୍ଚରେ କ'ଣ କ'ଣ ସବୁ ବନଉଛି। ଆଉ ଆପଣମାନଙ୍କୁ ଯଦି ମୋର ରୋଷେଇ ଶୈଳୀ ସବୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲରୁ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏସବୁ କୌଣସି କାରଣ ପାଇଁ ଯଦି ଆପଣଙ୍କୁ ମୋର ଏଇ ରୋଷେଇ ସବୁ ଭଲ ଲାଗୁଛି, ତ ନିଶ୍ଚିତ ଟିକେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିଦେବେ, ଆପଣଙ୍କ ସାଙ୍ଗସାଥି ବନ୍ଧୁବର୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ସେୟାର କରିବେ। ତ ଚାଲନ୍ତୁ ଆଉ ସମୟ ଡେରି କରିବାନି, ଆଜିର ରୋଷେଇ ଷ୍ଟାର୍ଟ କରିବା। ଏବେ ଥଣ୍ଡା ଦିନ, ଯାହା ବି ଲଞ୍ଚରେ ବନିବ, ଯାହା ବି ସାଧା ବନୁ, ନନଭେଜ୍ ବନୁ, ଯାହା ବି ଆଇଟମ୍, ସାଇଡ଼୍ରେ ଶାଗ ଡିଶ୍ ଗୋଟେ ନିଶ୍ଚିତ। ବିଭିନ୍ନ ପ୍ରକାର ଶାଗ ବି ମାର୍କେଟରେ ଯେହେତୁ ମିଳୁଛି, ତ ଶାଗ ଗୋଟେ ପ୍ରକୃତି ଦିନ। ଆଉ ଏମିତି ବି ତ ଖାଇବା ଶାଗଟା ଆମ ଦେହ ପକ୍ଷେ ବି ବହୁତ ଭଲ। ଆଜି ଏସବୁ ପନିପରିବା କଟାକଟି କରିକି ମୁଁ ଏଠି ରଖିନେଇଛି ଆଜିର ଲଞ୍ଚ ପାଇଁ। ସେଇ ଭିତରୁ ଆଜି ଦୁଇଟା ଆଇଟମ୍ ମୁଁ ଏମିତି ବନେଇବି, ଯାହାକି ଆଉ ପ୍ରାୟ ଘରମାନଙ୍କର ବହୁତ କମ୍ ରେଞ୍ଜରେ ବନୁଛି କିମ୍ବା ଜଣେ ଜଣଙ୍କର ବିଲକୁଲ ବନୁ ହିଁ ନାହିଁ। ଯେଗୁଡ଼ାକି ଆମର ପୂର୍ବରୁ ବନୁଥିଲା ଖାଇବା ସବୁ, ଏବେ ସେଗୁଡ଼ା ସବୁ ହଜିଗଲାଣି ସେସବୁ ଖାଇବା। ତ ସେଇଭଳିଆ ଦୁଇଟା ଆଇଟମ୍ ବି ବନେଇବି, ତା ସାଙ୍ଗରେ ଆଉ ଅଲଗା ବି ଆଇଟମ୍ ବନେଇବି। ତ କ'ଣ କ'ଣ ସବୁ ଆଜି ବନଉଛି ଚାଲନ୍ତୁ ଦେଖିବା। ଡାଲିଟାକୁ ମୁଁ ଭଲ ଭାବେ ପରିଷ୍କାର କରି ଧୋଇକି ତାକୁ ଭଲ ପାଣିରେ ବତୁରେଇକି ରଖିଦେଇଥିଲି। ଫୁଲକୋବି, ବୋଇତାଳୁ, ଆଳୁ, ପପିଆ, ଅମୃତଭଣ୍ଡା ଯେଉଁଟା, ତାପରେ କଞ୍ଚା କଦଳୀ, ବାଇଗଣ ଏସବୁକୁ ଏଇଠି ମୁଁ କାଟିକି ରଖିଛି। ତ ସବୁଠୁ ପ୍ରଥମେ ଚାଲନ୍ତୁ ମାଟି ହାଣ୍ଡିରେ ମୁଁ ଏଇଠି ଡାଲିଟାକୁ ସିଝେଇ ଦେବି। ତା ଦେହରେ ପକାଇଦେବି ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ।
ଡାଲିଟା ସିଝୁ ସିଝୁ ଏପଟେ ମୁଁ ମସଲାଟାକୁ ବାଟି ନେବି। ଅନ୍ୟ ତରକାରୀ ଯେଉଁ ବନେଇବି, ସେଥିପାଇଁ ମସଲା ଦରକାର ଅଛି। ତ ମସଲାରେ ଏଇଠି ସବୁଠୁ ପ୍ରଥମେ ମୁଁ କଟା ହେଇଥିବା ପିଆଜ ନେଇଗଲି, ତାପରେ ରଖିଦେଲି ରସୁଣ, ତାପରେ ଏଇଠି କଳା ଯେଉଁ ସୋରିଷଟା ଆଉ ଏଇଟା ହଳଦିଆ ସୋରିଷ, ତାପରେ ନେବି ଜିରା, ତାପରେ ଏଇଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ ମୁଁ ଏଇଠି ରାଗ ଶୁଖିଲା ଲଙ୍କା ନେଇଛି, ଆଉ ଗୋଟେ ଏଇଠି ଟିକେ ରଙ୍ଗ ହେବା ପାଇଁ ଲାଲି ଶୁଖିଲା ଲଙ୍କା ଗୋଟେ ନେଇଛି, ଯେଉଁଟାକି କଲର୍ ହେବ। ବାସ୍, ଏବେ ମସଲାଟାକୁ ଭଲସେ ବାଟି ନେବି ଚିକଣ କରିକି। ମସଲା ବାଟି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଶିଳଟାକୁ ଧୋଇ ନିଏ, ଧୋଇକି ପରିଷ୍କାର କରିକି ରଖିଦିଏ। ସାଙ୍ଗେ ସାଙ୍ଗେ ନ ଧୋଇଲେ ନା ଶିଳଟା ରକ୍ଟା ବନିଯାଏ। ତ ସେଇ କାମ କରୁ କରୁ ମଝିରେ ମଝିରେ ମୁଁ ଏମିତି ଛୋଟ ମୋଟ କାମ ଗୁଡ଼ା କରିଦିଏ, ଯାହାପରେ ରୋଷେଇ ପରେ ଆଉ ବେଶୀ କାମ ରହେନି। ଡାଲିଟା ଅଳ୍ପ ସିଝିଗଲା ପରେ ତା ଉପରେ ଏମିତି ଫେଣ ଗୁଡ଼ା ଯେଉଁ ବାହାରେ, ସେ ଫେଣ ଗୁଡ଼ାକୁ ସବୁବେଳେ ଡାଲିରୁ ବାହାର କରିଦେବା କଥା, କାହିଁକିନା ଏଇଟା ଆମ ଦେହ ପକ୍ଷେ ଭଲ ନୁହେଁ। ତ ଏଇ ଅପରିଷ୍କାର ଜିନିଷଟାକୁ ବାହାର କରିଦେଇକି ପୁଣି ମୁଁ ଡାଲିଟାକୁ ଆଉ ଟିକେ ସିଝେଇ ନେବି। ଆଉ ତା ସାଙ୍ଗରେ ଏବେ ଯେଉଁ ଏଇଠି କାଟିକି ପରିବା ଗୁଡ଼ା ମୁଁ ସବୁ ରଖିଛି, ଏବେ ପକାଇବି, କାହିଁକିନା ଡାଲିଟା ଅଧା ସିଝିଗଲାଣି। ଆଉ ପ୍ରଥମରୁ ଯଦି ପରିବା ପକାଇ ଦେଇଥାନ୍ତି, ତାହେଲେ ପରିବା ଗୁଡ଼ା ବେଶୀ ସିଝି ଯାଇଥାନ୍ତା। ତ ସେଥିପାଇଁ ଏବେ ସବୁ ମୁଁ ପରିବା ଗୁଡ଼ା ପକାଇଦେବି।
କଦଳୀ, ବାଇଗଣ।
ଏବେ ଗୋଟେ ମୁଁ ମାଟିର କଡ଼େଇ ଏଇଠି ନେଇଛି, ଆଉ ଏଇ କଡ଼େଇରେ ନେଇଯିବି ଯେଉଁ ଛୋଟ ଛୋଟ କାଟିକି ମୁଁ ଏଇଠି ମଞ୍ଜାଟାକୁ ରଖିଛି, ପରିଷ୍କାର ଭାବେ ତାକୁ କାଟିକି ରଖିଛି। ଆଉ ମଞ୍ଜାଟାକୁ ନା ସବୁବେଳେ କାଟିବା ପୂର୍ବରୁ ଧୋଇବେ, ନହେଲେ ନା ଧୋଇ କାଟି ସାରିଲା ପରେ ଧୋଇଲେ ତା'ର ଗୁଣ ସବୁ ନଷ୍ଟ ହେଇଯିବ। ନେଇଗଲି ଏଥିରେ ଲୁଣ, ହଳଦୀ ଗୁଣ୍ଡ,
ସୋରିଷ ତେଲ।
ଏଥିରେ ସୋରିଷ ତେଲ ଆବଶ୍ୟକ ମୁତାବକ ପକାଇ ସାରିଲା ପରେ ମଞ୍ଜାଟାକୁ ଭଲ ଭାବେ ହାତରେ ଚକଟି ନେବା। ଲୁଣ, ହଳଦୀ ଆଉ ସୋରିଷ ତେଲରେ ମଞ୍ଜାଟା ଖୁବ୍ ବଢ଼ିଆ ସେ ଚକଟି ନେବା, ଯାହାଫଳରେ ମଞ୍ଜାଟା ପୁରା ସଫ୍ଟ ହେଇଯିବ ଆଉ ତରକାରୀଟା ନା ବହୁତ ଟେଷ୍ଟ ବନିବ। ଆପଣଙ୍କର ଯେତେ ସାରା ଭଲ ପାଇବା ଅଛି, ଏଇ ମଞ୍ଜା ଦେହରେ ହିଁ ତାକୁ ଦେଇଦିଅନ୍ତୁ ଆଉ ସବୁ ଚକଟି ଦିଅନ୍ତୁ, ଦେଖିବେ ତରକାରୀଟା ବହୁତ ଟେଷ୍ଟ ବନିବ। ତାପରେ ଏଇଠି ଯେଉଁ ମସଲାଟାକୁ ମୁଁ ବାଟିକି ରଖିଥିଲି, ବେସର ମସଲାଟା, ସେ ମସଲାଟା ଆ ଦେହରେ ଭଲ ଭାବେ ଗୋଳେଇ ଦେବି ଆଉ ଅଳ୍ପ ସମୟ ଟିକେ ଚକଟି ନେବି। ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ବସାଇ ସାରିଲା ପରେ ମଞ୍ଜା ବେସର ରାଇ ଆମର ପୁରା ପ୍ରସ୍ତୁତ ହେଇଯିବ। ଏବେ ଆମର ଟେଷ୍ଟି ଆଉ ହେଲ୍ଦି ମଞ୍ଜା ବେସର ରାଇ ବନିକି ପୁରା ରେଡ଼ି ହେଇଗଲା। ଆପଣ ଆକୁ ପଖାଳ ସହିତ, ମୁଢ଼ି ସହିତ, ରୁଟି ସହିତ, ଯାହା ସହିତ ବି ଖାଇବେ, ଏଇଟା ଖାଇବାକୁ ବହୁତ ଟେଷ୍ଟ ହେବ। ଏଠି ଗୋଟିଏ ପାତ୍ରର ସବୁଠୁ ପ୍ରଥମେ ମୁଁ ନେଇଗଲି ଗୋଟେ ଚାମଚ ପାଖାପାଖି ଜିରା, ତାପରେ ପାନମଧୁରୀ, ତାପରେ ନେଲି ଧଣିଆ। ଏଠି 3ରୁ 4ଟା ଲବଙ୍ଗ ନେଇଗଲି, ଗୋଟେ ଖଣ୍ଡ ଡାଲଚିନି ନେଇଗଲି ଆଉ କିଛି ଗୋଲମରିଚ ନେଇଗଲି। ତାପରେ ଏଠି ନେଇଗଲି ଗୋଟେ ଶୁଖିଲା ଲଙ୍କା ଆଉ 2ଟା ଶୁଖିଲା ଲଙ୍କା ନେଇଗଲି।
ରୋଷେଇ କରିବା ସମୟରେ ଡବା ଗୁଡ଼ା ସବୁ ଯେଉଁ ଜାଗାରୁ ମୁଁ ଆଣିଥାଏ, ଯାହା ସବୁ ମୋର ଦରକାର ଥାଏ, ତାପରେ କାମ ସରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଡବା ଗୁଡ଼ାକୁ ନେଇକି ସେଇ ଜାଗାରେ ରଖିଦିଏ, ଯାହାଫଳରେ ରୋଷେଇ ଘର କାମ କମିଯାଏ। ଆଉ ସାଙ୍ଗରେ ଯେଉଁ ଆମର କାଉଣ୍ଟର ଟପ୍ ଉପରେ ବହୁତ ସାରା ଜିନିଷ ଫେଲିକି ରହିଥାଏ, ଆଉ ସେଇଟା ଏତେ ଫେଲିକି ରୁହେନି। ଏବେ ଯେଉଁ ସବୁ ମସଲା ଗୁଡ଼ା ମୁଁ ବାହାର କରିଥିଲି, ତାକୁ ଲୋ ଫ୍ଲେମ୍ରେ ବାସ୍ ଅଳ୍ପ ସମୟ, 1 ମିନିଟ୍ ପାଖାପାଖି ମୁଁ ତାକୁ ଜଷ୍ଟ ଟିକେ ଫ୍ରାଏ କରିନେବି। ତାପରେ ତାକୁ ଭଲ ଭାବେ କୁଟିକି ତାର ଗୋଟେ ପାଉଡ଼ର ବନେଇ ନେବି। ଏବେ ଡାଲମାଟା ବି ଆମର ପୁରା ସିଝିଗଲାଣି। ଆଉ ଡାଲମା ଦେହରେ ଯେଉଁ ଗୋଟା ଟମାଟୋଟା ମୁଁ ପକାଇଥିଲି, ସେଟାକୁ ବାହାରକୁ ବାହାର କରି ଆଣିକି ତାକୁ ଟିକେ ଭଲ ଭାବେ ମ୍ୟାସ୍ କରିଦେବି। ମ୍ୟାସ୍ କରିଦେଇ ସାରିଲା ପରେ ତାକୁ ପୁଣି ନେଇକି ମୁଁ ଡାଲମାରେ ମିଶାଇଦେବି। ଏଇ ଯେମିତି କହୁଥିଲି, ଆଗରୁ ଯେଉଁ ସବୁ ଆମର ପୁରୁଣା ଖାଦ୍ୟ ଯେଉଁ ସବୁ ଥିଲା, ଯେମିତି ପ୍ରୋସେସ୍ର ସବୁ ବନା ହେଉଥିଲା, ଆଜିକାଲି ସେସବୁ ଯେମିତି ମଞ୍ଜା ହେଇଗଲା, ଭଣ୍ଡା ହେଇଗଲା, ଏସବୁ ଆଉ ଏତେ ଘରେ ଘରେ ମାନେ ବହୁତ କମ୍ ବନୁଛି। ଆଉ ଏତେ ଖାଇବାକୁ କେହି ପସନ୍ଦ ବି କରୁନାହାନ୍ତି, କାହିଁକିନା ସେଇଟା ବନେଇବାରେ ବି ଟିକେ ଝମେଲା ଥାଏ, ଟିକେ କାଟାକୁଟିରେ ତା'ର ଅଧିକ ଟାଇମ୍ ଯାଏ। ହୁଏତ ସମୟର ଅଭାବରୁ ହଉ କିମ୍ବା ଲୋକଙ୍କର ଟେଷ୍ଟର ପରିବର୍ତ୍ତନ ଆସିଛି, ଯାହା ବି ହଉ, ସେସବୁ ଖାଇବା ଟିକେ ନିହାତି କେଉଁଠି ନା କେଉଁଠି କମିଗଲାଣି, ଯେଉଁଟାକି ଆମ ଯେଉଁ ପୁରୁଣାର ଖାଇବା, ଏଇ ଯେମିତି ସବୁ ଗାଉଁଲି ରୋଷେଇ, ଆଜିକାଲି ସେସବୁ ଆଉ ଏତେ ଘରେ ବନିବାର ବି ଦେଖାଯାଉନି କିମ୍ବା ଆଉ ଏତେ କେହି ଖାଇବାକୁ ପସନ୍ଦ କରୁନାହାନ୍ତି। ତ ମୋ ହିସାବରେ ମୁଁ ଭାବେ ଯେ ଏବେ ଯେଉଁ ପ୍ରକାର ଖାଇବା ଚଳନି, ସେସବୁ ତ ଆମେ ଖାଇବା, ତା ସହିତ ଏଇ ଯେଉଁ ସବୁ ଗାଉଁଲିର ରୋଷେଇ ସବୁ ରହିଛି, ତରକାରୀ ପତୁଆ, ସେସବୁ ବି ବନେଇକି ଖାଇବା କଥା। ସେଗୁଡ଼ା ଟେଷ୍ଟ ତ ନିହାତି ଭଲ ଲାଗେ, ତା ସାଙ୍ଗରେ ସେସବୁ ଜିନିଷ ବହୁତ ହେଲ୍ଦି ମଧ୍ୟ। ଚାଲନ୍ତୁ, ଆପଣଙ୍କ ସାଙ୍ଗରେ କଥା କହୁ କହୁ ଏପଟେ ମୋର ଶାଗଟା ବି ହେଇଗଲାଣି। କୁଶଳା ଶାଗ, ବାଇଗଣକୁ ମୁଁ ସିଝେଇ ଦେଲି। ତାପରେ ଏଠି ରସୁଣ, ବଡ଼ି ଆଉ କଞ୍ଚା ଲଙ୍କା, ତା ସହିତ ଛୁଙ୍କ ଲଗେଇଦେବି। ବାସ୍, ଶାଗ ବି ମୋର ପୁରା ଗରମା ଗରମ ଶାଗ ଖରଡ଼ା ବି ରେଡ଼ି। ଏବେ ନା ୱିଣ୍ଟର ସିଜନ୍ରେ କଇଥ ମାର୍କେଟରେ ବହୁତ ଆସୁଛି, ତ ମୁଁ ଏଇ କଇଥଟା ଭାବିଛି ଆଜି ଚଟୁଣି ବନେଇବି। ବହୁତ ଦିନ ପରେ ମୁଁ ଆଜି କଇଥ ଚଟୁଣି ବନାଉଛି। ଏଇ ସିଜନ୍, ଯେଉଁ ସିଜନ୍ରେ ଯେଉଁ ପନିପରିବା କିମ୍ବା ଯେଉଁ ଫଳ, ସେଇଟା ତ ଖାଇବା କଥା। ସମସ୍ତଙ୍କ ଦେହରେ କିଛି ନା କିଛି ତା'ର ଉପକାରିତା ରହିଛି ଆମ ସ୍ୱାସ୍ଥ୍ୟ ପାଇଁ। ତ ଆଜି ଏଇ କଇଥ ଚଟୁଣିଟା ବନେଇବା, ସିଏ ବି ପୁରା ଗାଉଁଲି ଉପାୟରେ ବନେଇବି। ଚାଲନ୍ତୁ ଦେଖିବା କେମିତି ବନାଉଛି।
କଇଁଥ ଚଟୁଣି ବନେଇବା। ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଏଠି କଇଁଥଟାକୁ ଫଟେଇକି କାଢ଼ି ନେଲି। ତେନ୍ତୁଳିକି ବତୁରେଇକି ରଖିଛି, ତେନ୍ତୁଳି ରସ, ଭଜା ଜିରା। ଏଠି ରହିଲା ଲୁଣ, ତା ଦେହରେ ଲୁଣ, ଗୁଡ଼ ପାଉଡ଼ର, ଧନିଆ ପତ୍ର, ଧନିଆ ପତ୍ର।
ତ ଚାଲନ୍ତୁ, ଏଇ ଶୀତ ସିଜନ୍ର କଇଥ ଚଟୁଣିଟା ବି ଆଜି ବନେଇବା, ସେ ବି ପୁଣି ଶିଳର। ତ ଶିଳରେ ମୁଁ ସବୁ ପ୍ରକାର ମସଲା ନେଇଯିବି। କଇଥଟାକୁ ନେଇକି ତା ଦେହରେ ଅଳ୍ପ ଟିକେ ଗୁଡ଼ ପାଉଡ଼ର, ସେଇଟା ଆପଣ ଆପଣଙ୍କର ସ୍ୱାଦ ହିସାବରେ ପକାଇ ପାରିବେ, କେତେ ମିଠା ଆପଣ ଚାହୁଁଛନ୍ତି। ତ ସେଇ ହିସାବରେ ମୁଁ ଏଇଠି ସବୁ ନେଇକି ତାକୁ ଶିଳରେ ବାଟିକି, ଚିକଣ ଭାବେ ବାଟି ନେଇକି ତାର କଇଥର ଚଟୁଣିଟା ବନେଇଦେବି। ଆଉ ଏଇ କଇଥ ଚଟୁଣିଟାକୁ ବନେଇ ସାରିଲା ପରେ ଏଟାକୁ ଆମେ ଫ୍ରିଜ୍ରେ ନା 10ରୁ 15 ଦିନ ପର୍ଯ୍ୟନ୍ତ ଆରାମରେ ଷ୍ଟୋର୍ କରିକି ରଖିପାରିବା। ଯେତେବେଳେ ଦରକାର ଆମେ ସେଇଟାକୁ ଖାଇବା। ବାସ୍, ଏବେ ମୋର ଦେଖନ୍ତୁ, ଏଇଠି କଇଥ ଚଟୁଣିଟା ପୁରା ବନିକି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାହେଉଛି ନା? ଆଉ ଖାଇବାକୁ ମଧ୍ୟ ଭାରି ଟେଷ୍ଟି ହେଇଥିଲା। ଏଥିରେ ମୁଁ ଅଳ୍ପ ଟିକେ ଗୁଡ଼ର, ସରି, ଆମର ଯେଉଁ ତେନ୍ତୁଳିର ରସଟାକୁ ମିଶାଇ ଦେଲି। ମୁଁ ବାଟିବା ସମୟରେ ବି ଗୋଟେ ଚାମଚ ତେନ୍ତୁଳି ରସ ଦେଇଥିଲି, ତ ଆଉ ଟିକେ ଏଇଠି ତେନ୍ତୁଳି ରସ ମିଶାଇ ଦେଲି, କାହିଁକିନା ଏଇଟା ଆଉ ଖରାପ ହେବନି। ତ ଏଇଟାକୁ ମୁଁ ଏବେ ଫ୍ରିଜ୍ରେ କିଛି ଷ୍ଟୋର୍ କରିଦେବି। ଯେତିକି ଆଜି ଖାଇବା ସେତିକି ରଖିବି, ଆଉ ବାକି ଷ୍ଟୋର୍ କରିକି ରଖିଦେବି।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ନିଶ୍ଚିତ ଗୋଟେ ଲାଇକ୍ ଦେବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ତ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ଅପସନରେ ବେଲଟାକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।
ଏଥିରୁ ଉପରକୁ ନେ। ଇଏ ଆସୁଛି, ହଁ, ଶାଗ ସାଇଡ୍।